ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସେହି ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ଜଗା ଯାଇଥିଲା ମାଉସୀ ଘର। ଜଗା ଯାଇଥିଲା ମାଉସୀ ଘର। ବାହୁଡ଼ି ଆସିଲ ଶ୍ରୀମନ୍ଦିରକୁ ଛାଡ଼ି ମାଉସୀଙ୍କ କୋଳ, ଯେତେବେଳେ ହେଲା ପ୍ରଭୁ ଜଗନ୍ନାଥ ତୁମ୍ଭ ବାହୁଡ଼ିବା ବେଳ, ତୁମରି ସହିତ ଭାଇ ଓ ଭଉଣୀ ଯାଇଥିଲେ ମିଶିକରି, ଏପଟେ ମନ୍ଦିରେ ଲକ୍ଷ୍ମୀ ସାଆନ୍ତାଣୀ ଥିଲେ ଅଭିମାନ କରି। ଅଭିମାନ ବା କାହିଁ ନ କରିବେ ଭାଇ ଭଉଣୀଙ୍କୁ ନେଇ, 9 ଦିନ ପାଇଁ ଚାଲିଗଲ ତୁମ୍ଭେ ଫେରିବା ବଚନ ଦେଇ। ଫେରିବା ବଚନ ଦେଲେ କି ହୋଇବ, ତାଙ୍କୁ ସାଥେ ନେଲ ନାହିଁ। ତୁମ୍ଭଙ୍କୁ ନ ଦେଖି 9 ଦିନ ତାଙ୍କ ଗଲା 9 ଯୁଗ ହୋଇ। ନନ୍ଦିଘୋଷ ଆଗେ ଗୁହାରି ସେ କରି କହିଥିଲେ ଏହି କଥା, ସାଆନ୍ତଙ୍କୁ ଛାଡ଼ି 9 ଦିନ ଲାଗି ଦିନ ମୋ ହେଲା ଅଯଥା। ଯଥା ସମୟରେ ଯଥା କରୁଣାରେ ଯେଉଁ କରୁଣାର ସିନ୍ଧୁ, ଦୁଃଖୀ ଭକତଙ୍କ ଦୁଃଖ ଶୁଣି ତାଙ୍କ ଜୀବନେ ଭରନ୍ତି ମଧୁ। ସେହି ଭଗବାନ ଯଦି 9 ଦିନ ତାହାଙ୍କ ମନ୍ଦିର ଛାଡ଼ି ମାଉସୀ ଘରକୁ ଚାଲିଯିବେ ତାଙ୍କ ବନ୍ଧନେ ହୋଇଣ ଯୋଡ଼ି, ଭକତଙ୍କ ମନ କି ହୋଇବ କୁହ ମନ୍ଦିରେ ନଥିଲେ ପ୍ରଭୁ? ଭକତଙ୍କ ମନ କି ହୋଇବ କୁହ ମନ୍ଦିରେ ନଥିଲେ ପ୍ରଭୁ? ମୁଁ ବି ହୋଇବି ଦୁଃଖରେ କାତରା, ସୁଖ ମୋ ହଜିବ ସବୁ। ମୁଁ ବି ହୋଇବି ଦୁଃଖରେ କାତରା, ସୁଖ ମୋ ହଜିବ ସବୁ। ରହିଲି, ନମସ୍କାର। ଆଉ ଥରେ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ରହୁଛି। ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର, ଜୟ ଜଗନ୍ନାଥ।